ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ମନ ହେଲା ଟିକେ, ପାଗ ଏମିତି ହେଇଛି, ଟିକେ ପିଜା ଖାଇବା ପାଇଁ ମନ ହେଲା। ମେଘନା ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଇଛି। ଅର୍ଡ଼ର ଆମର ଆସିକିରି ପହଞ୍ଚିଗଲାଣି। ପିଜା 30 ମିନିଟ୍ସରେ ଆସି ପହଞ୍ଚିଗଲା। ମେଘନା ରିସିଭ୍ କରୁଛି। ଏଇନା ଆମର ପ୍ରିୟ କୁକୁର ମାମୁନି, ଆ ନାଁ କ'ଣ? ଲପୁ। ଆକୁ ଫେରେ ମୁଁ ଯଦି ଲପୁ କୁକୁର କହୁଛି, ମୋ ପୁଅ ମୋତେ ପାଟି କହୁଛି, ଲପୁ କ'ଣ କୁକୁର କହୁଛ, ଲପୁ କୁହ। ବାବାରେ, ତା ଖାତିରେ ଆମ ଘରେ ବେଶୀ। ସେ ମେରିଗୋଲ୍ଡ ବିସ୍କିଟ୍ ଖାଉଛି, କିନ୍ତୁ ଅନଉଛି ଦେଖୁନ କେମିତି। ମାମା, ମୁଁ ଭିତରେ ଅଛି, ଆସ।
ଚାଲ।
ଲପୁ ଭାବୁଥିବ କ'ଣ ନେଇଗଲେ, ମୋତେ ଦେଉନାହାନ୍ତି। ଖାନା ରେ ପୁଅ ଏତେ।
ନା ଶୁଣିଲ, ବାବାଙ୍କ କଥା ତ ଭୁଲିଗଲେ।
ହଁ, ବାବାଙ୍କୁ ଡାକିଦେବା।
ନା ନା, ବାବାଙ୍କୁ ହବ।
ହଁ, ଚାଲ ଚାଲ, ଉପରକୁ ଚାଲ। ଥଣ୍ଡା ଥଣ୍ଡା ପବନ ଦେଉଛି, ଉପରକୁ ପଳେଇବା। ବେଡ଼୍ ଭିତରେ, ଏ ସରି, କମଳ ଭିତରେ ପଶି ଯାଇକିରି ପିଜା ଖିଆ ହେବ। ଏଠି କାମ କରୁଛନ୍ତି ତାଙ୍କର। ତା ବାବା ତଳେ ଅଛନ୍ତି ଅଫିସରେ। ଆମେ ଚାଲିଲୁ ପିଜା ଖାଇ। ଟଣ୍ଟଣା। ଥଣ୍ଡା ଥଣ୍ଡା ଲାଗୁଛି। ଜୁଜୁ ଡାକୁଛି, ମାମା ମାମା। ବାଲକୁନି କବାଟଟା ଦେଇଦେବି, ବହୁତ ଥଣ୍ଡା ପବନ ଆସୁଛି। ସନ୍ଧ୍ୟା ଦେଇକିରି ଦେଇଥିଲି। ସେ ଡେଲିଭରି ବୟ ଫୋନ୍ କଲା ତ, ସେଥିପାଇଁ ମୁଁ ଦେଖୁଥିଲି। କେତେବେଳେ ଟ୍ୟୁସନ୍ ଅଛି ତୋର? 6ଟା। କେତେଟା ବାଜିଲା କି? 6ଟା ଯାଏ 10 ମିନିଟ୍ ଅଛି। ଖାଇଲେ ଟିକେ ଯିବୁ। ଆଉ କେଉଁଟା ଭେଜ୍, କେଉଁଟା ନନ୍ ଭେଜ୍?
ମୁଁ ଆସିଲେ ଖାଇଦେବି।
ଆଉ ଏଇଟା ଖାଇଦେଇଯା।
2 ମିନିଟ୍ରେ ଡ୍ରେସ୍ ପିନ୍ଧିକି।
ହଁ, ଏଇଟା ଗରମ ଅଛି, ଖାଇଦେଇଯା। ସାଙ୍ଗମାନେ, ଏବେ ମୋର ଓପନ୍ କରିବା ପିଜା। ଆଜି ମୋର ହଠାତ୍ ମନ ହେଲା, ମୁଁ କହିଲି ମାମା, ଟିକେ ପିଜା ଖାଇବାକୁ ଭାରି ମନ ହେଉଛି। ମାମା କହିଲା, ଆ ଏ ଗୋଟେ କଥା, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେବା। ଆଉ ଟନ୍ ଟନ୍ ଆସିଗଲା ମୋର ଗରମ ଗରମ ପିଜା, ଖାଇବି ଆଉ। ୱାଓ, ବଢ଼ିଆ ଲାଗୁଛି। ଏଠି ଏ ପିଜା ପଇସା ମୋ ଝିଅ ଦେଇଛି, ଝିଅ ପଇସାରେ ମୁଁ ଖାଉଛି। ଆହ।
ଝିଅ ପଇସା ବେଶୀ ଭଲ ଲାଗୁଥିବ।
ଟିକେ ରାଗ ଲାଗୁଛି, ବଢ଼ିଆ ଲାଗୁଛି, ଗରମ ଗରମ ବଢ଼ିଆ ଲାଗୁଛି। ଆମର ଏଇଠି ପାଖରେ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା। ଗରମ ଅଛି, ବଢ଼ିଆ ଲାଗୁଛି। ହଉ, ମୁଁ ପିଜା ଖାଇବା ଏନ୍ଜୟ କରୁଛି, ରଖିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା, ବାଏ।